ମୁଁ ଶ୍ରୀ ଅଗ୍ନିଚରଣ ମହାନ୍ତ, ସାଂସଦଙ୍କ ପ୍ରତିନିଧି, ଯୋଡ଼ା ବ୍ଲକ। ଏଠି ଗତକାଲି ରାତି ପାଖାପାଖି 11ଟା ପାଖାପାଖି, 9ଟା ପାଖାପାଖି ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକି ପଳେଇଲା। ତାପରେ ପରେ ମଧ୍ୟ ଦୁଇ ତିନିଟି ଗାଡ଼ି ସେ ଲାଶ ଉପରେ, ସେ ଲୋକ ଉପରେ ଚଢ଼େଇକି ପଳେଇଛନ୍ତି, ଯାହାଫଳରେ କି ସେ ଲୋକର ମାଂସ ପିଣ୍ଡୁଳା ଟିକେ ଟିକେ ରହିଆସିଛି। କାହିଁକି ନା ଏଇଟା ଖଣି ଅଞ୍ଚଳ ଗୋଟେ ରତ୍ନଗର୍ଭା, କେଉଁଝର ଜିଲ୍ଲାର ରତ୍ନଗର୍ଭା ବ୍ଲକ, ଯୋଡ଼ା ବ୍ଲକ। ଏଥିରେ ଏହା ପୂର୍ବରୁ ମଧ୍ୟ 18-19 ଥର ଏଇ ଟାଇପ୍ର ଆକ୍ସିଡେଣ୍ଟ ଘଟିଯାଇଛି, କିନ୍ତୁ ଏଥିପ୍ରତି କମ୍ପାନୀମାନଙ୍କର ଦୂରଦୃଷ୍ଟି ନାହିଁ। ନିଜେ ଲାଶକୁ କୌଣସି ଉପାୟରେ ଉଠେଇକି ନେଇଯାଉଛନ୍ତି। କିଛି ସମାଧାନର ଏହା ପୂର୍ବରୁ ପନ୍ଥା ବାହାର କରିନାହାନ୍ତି। ଯେଉଁ ଏଥିରେ କାମ କରୁଛି JSW company ତଥା OMC company, ଏମାନେ ତାଙ୍କର ଗାଡ଼ି ଲୋଡ଼ ହେଉଛି, ସର୍ଭିସ୍ ରୋଡ଼କୁ ଜାମ୍ କରି ରଖୁଛନ୍ତି, ରୋଡ଼ ଉପରେ ଗାଡ଼ି ଛିଡ଼ା କରୁଛନ୍ତି। JSW company ମଧ୍ୟ ରୋଡ଼କୁ କବ୍ଜା କରି ରଖିଛି। ବିଗତ 3 ଦିନ 4 ଦିନ ହେଲାଣି ରାସ୍ତା ପୁରା ଜାମ୍ ଅଛି, ଯାହାଫଳରେ ସ୍କୁଲ ଛୁଆଠୁ ଆରମ୍ଭ କରି ମେଡ଼ିକାଲ ରୋଗୀ କେହି ଯିବା ଆସିବା କରିପାରୁନାହାନ୍ତି। ଏଇ ଟାଇପ୍ର ପ୍ରଶାସନିକ ଲେବୁଲରେ ଏଇଟା କରିଦେବୁ, କମ୍ପାନୀକୁ ଆମେ ଡାକିକି ଏହା କହିବୁ କହିକି ଆଜି ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି। ଯାହାଫଳରେ ଏଇ ସ୍ଥାନୀୟ ବାସିନ୍ଦା ତଥା ମୁଁ ଏଇ କମ୍ପାନୀର ଅଧିକାରୀ JSW ଆଉ OMCର ଅଧିକାରୀମାନେ ଏଇ ସ୍ପଟକୁ ଆସନ୍ତୁ ଆଉ ଏହାର କେମିତି ସବୁଦିନ ପାଇଁ ସମାଧାନ ହେବ ତାର ରାସ୍ତା ବାହାର କରନ୍ତୁ, ଏହା ହିଁ ଆମର ଦାବି।